ହ୍ୟାଲୋ ଏଭ୍ରିୱାନ୍, ଅନଲାଇନ୍ରୁ ମୁଁ ଅର୍ଡ଼ର କରିଥିଲି ଡୋର୍ ପାଇଁ ସ୍କ୍ରିନ୍, ସେଇଟା ମୁଁ ଏବେ ଅନବକ୍ସିଂ କରୁଛି। ମୁଁ ଯେଉଁଟା ଅର୍ଡ଼ର କରିଥିଲି ସେଇଟା ଆସିନି, ୟାର ମାନେ ପିଙ୍କ କଲର୍ଟା ପଳେଇ ଆସିଛି। ଏଇଟା ଏତେ ଭଲ ବି ଦେଖାଯାଉନି। ଦେଖିବା କ'ଣ କରିବା, ରିଟର୍ନ କରିଦେବା ନହେଲେ ଏକ୍ସଚେଞ୍ଜ କରିଦେବା କଲର୍ଟା।
କରାହେଇଛି। ଏଇଟା ରିଟର୍ନ କରିଦେବା। ଏଇଟା ଆମେ କରିନଥିଲେ ଅର୍ଡ଼ର, ଏଇଟା ଚାଲି ଆସିଛି।
ସେଟା ତ କରିନଥିଲେ ଆମେ ଅର୍ଡ଼ର। ଏଇ ବ୍ରାଣ୍ଡର କରିଥବ ସବୁ। ସେ ଇଏ କରିକି ବାହାର କର। ସେମିତି ଖସିଯିବ। ହଁ, ଟାଣିକି ନଖ ଇଏ ହେଇଯିବ। ତୁ ତୁ I, ମୁଁ କରେ। ସେ ଟିକେ ଇଏ ହବ, କଷ୍ଟ ହବ ନା, ବାହାରି ଆଇବ। ସେ କହିଥିଲେ ନା, ସେ ତାର ଉପରକୁ ଜାଗା ନାହିଁ ନା। ହଁ, ହାଇ ଦେଖୁନୁ, ବାହାରି ଆଇଲା।
ଏଇଟା ଏପଟୁ ଆଡ଼ୁ ଦିଆହବ, ବାହାର ପଟୁ ଆଡ଼ୁ ଦିଆହବ। ମାନେ ଏପଟୁ ଆଡ଼ୁ।
କବାଟ ତ ରହିବ ଆଉ ସେପଟ ଆଡ଼କୁ। ହୁଁ। ଟିକେ କଟାଯିବ ଖାଲି, କାଦ ହେଇଯିବ ସେଇଟା।
ମମି, ଆପଣ ଖୁସି ତ ସ୍କ୍ରିନ୍ ଆଣି ସାରିଲା ପରେ?
ପିଙ୍କଟା ଯେତେବେଳେ ମୁଁ ଫାର୍ଷ୍ଟ ଖୋଲିଥିଲି, ସେଇଟା ଏତେ ଭଲ ଲାଗୁନଥିଲା, ବଟ୍ ଏବେ ଲଗେଇ ସାରିଲା ପରେ ତ ଭଲ ଲାଗୁଛି। ଆପଣମାନଙ୍କୁ ଏ ଗୋଲ୍ଡେନଟା ଭଲ ଲାଗୁଛି ନା ଆର ପିଙ୍କଟା ଭଲ ଲାଗୁଛି, ଆପଣ ମୋତେ କମେଣ୍ଟରେ ଜଣାଇବେ। ସ୍କ୍ରିନ୍ ସବୁ ଲଗେଇ ସାରିଲା ପରେ ମୋର ଆଉ ଗୋଟେ ପାର୍ସଲ୍ ଆସିକି ପହଞ୍ଚିଗଲା। ଓ ମାଇ ଗଡ଼୍, ଆଜି କେତେଟା ପାର୍ସଲ୍ ଆସୁଛି! ଏବେ ଏଇଟା ଖୋଲିକି ଦେଖିଦେବା ଭିତରେ କ'ଣ ଅଛି। ମିଲ୍ଟନର ମାନେ କ'ଣ ଥିବ, ବଟଲ୍ସ ମଗେଇଥିଲି ନା ଆଉ କ'ଣ ମଗେଇଥିଲି, ମୋର ମନେ ବି ପଡ଼ୁନି ଠିକ୍ସେ। ଖୋଲିଲା ପରେ ଜଣାପଡ଼ିବ ଆଉ।
ଓହୋ, ତା ଭିତରେ ଭିତରେ ପୁରା ହେଇଛି।
ଓ ଆଚ୍ଛା, ଏଇ ମିଲ୍ଟନର ଏଇ ଜାର୍ଟା ଅର୍ଡ଼ର କରିଥିଲି। ମମି ମୋତେ କହିଥିଲା ଅର୍ଡ଼ର କରିବା ପାଇଁ। ଛୋଟ ପେଟିରେ ହିଁ ଆସିଥିଲା ନା ମୋତେ, ମୁଁ ଭାବିଲି କି ଛଅଟା ୱାଟର ବଟଲ୍ ଆସିଛି ବୋଧେ। ମୁଁ ୱାଟର ବଟଲ୍ ବି ମିନ୍ତ୍ରାରୁ ଅର୍ଡ଼ର କରିଥିଲି। ଏଇଟା ମିନ୍ତ୍ରା ସେଲ୍ରୁ ମୁଁ ଅର୍ଡ଼ର କରିଥିଲି। ଏଇଟା ମୋତେ 24ଟା ଜାର୍କୁ ମୋତେ 480, 500 ଭିତରେ ହିଁ ଆସିଯାଇଥିଲା। ପ୍ୟାକେଜିଂ ବି ବହୁତ ଭଲ ଥିଲା। ଗୋଟେ ଜାର୍ ଭିତରେ ଚାରିଟା ସେଟ୍ ଥିଲା, ଭଲ ଲାଗୁଥିଲା। ଯଦି ଆପଣମାନଙ୍କୁ କାହାକୁ ଲିଙ୍କ୍ ଦରକାର ଥିବ, ତାହେଲେ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି। ମୋତେ ତ ବହୁତ ହି ଭଲ ଲାଗିଲା। ମୋତେ ଏଇ ଛୋଟଟା ହିଁ ବେଶୀ କ୍ୟୁଟ୍ ଲାଗୁଥିଲା ସବୁଠୁ।
ଏଇଟା ମୋର, ମୁଁ ଦେମିନି, ଏଇଟା ମୋର। ମାଛ ବି ଆସିଛି, ଚିକେନ୍ ବି ଆସିଛି। ମାଛ ମମି ଖାଇବ, ଚିକେନ୍ ଆମେ ଭାଇ ମୁଁ ଖାଇବା।
ଗରମ ମମ୍।
ଏସି ଆଣିବ, ଏଲଇଡି ଆଣିବ, ଭାରିଗଲା।
ଏସି ଏଲଇଡି ଏକାଥରେ ଆସିବ। ଏଲଇଡିଟା ଲାଗିବ ସେଇ ରୁମ୍ର କି ଆଉ?
ସେପଟ ରୁମ୍ରେ ଲାଗିବ, ସେପଟ ରୁମ୍ଟା ତ କନେକ୍ସନ୍ ହେଇନି।
ଏସିଟା ଲଗେଇଦେବୁ, ବହୁତ ଗରମ ହେଉଛି, ଶୋଇ ହେଉନି। ଚଲ ଶାନ୍ତିରେ ଟିକେ ପଖାଳ ଖାଇ ଦେଇକି ଏସିରେ ଶୋଇପଡ଼ିବା ଆଉ ମା ଝିଅ। ବହୁତ ଗରମ, ବହୁତ କଳା ପଡ଼ିଯାଇଛି ନା ମମି? ମୁଁ କଳା ପଡ଼ିଯାଇଛି ନା? କଳା ପଡ଼ିଯାଇଛି ନା ମୁଁ? ମୋ ନଖଟା ସୁନ୍ଦର ଦେଖାଯାଉଛି। ଏବେ ଟାଇମ୍ ହେଲାଣି ଦିନ 11ଟା। ମୁଁ ଏପର୍ଯ୍ୟନ୍ତ ଗାଧେଇନି। ତା ପୂର୍ବରୁ ମୁଁ ଯେତିକି ସବୁ ମୋର ମମିର ଯେତିକି ସବୁ ଲୁଗା ଥିଲା, ସେଗୁଡ଼ା ସବୁ ୱାସିଂ ମେସିନ୍ରେ ପକାଇ ଦେଇକି ତାପରେ ଯିବି ଗାଧୋଇ ଗୁଧେଇକି ଫ୍ରେଶ୍ ହେଇକି ଆସିବି ଆଉ। Hello everyone, welcome or welcome back to my YouTube channel. ମୁଁ ଏବେ ଗାଧୋଇ ପାଧେଇକି ପୁରା ରେଡ଼ି ହେଇକି ଚଲି ଆସିଲି। ତ ଆଜି ମୁଁ ବନେଇବି ଚିକେନ୍ ଆଉ ମମି ପାଇଁ ଆସିଛି ମାଛ। ମମି ଏଠି କ'ଣ କରୁଛି ଟିକେ ଦେଖିବା। ମମି ଭାଜୁଛି ମାଛ। ମା ମତେ ଖୁସୁଲୁ ଚିଙ୍କେଇ ଦବ ବୋଧେ। ମାଛ ଭାଜୁଛି, ସେ ତାର ମାଛ ଖାଇବ। କି ମାଛ ଏଇଟା?
ଏଟା ରୋହି ମାଛ।
ରୋହି ମାଛ। ଓ ମାଇ ଗଡ୍, ରୋହି ମାଛ ହେଇଛି ଆଜି। ଆଉ ବହୁତ ଦିନ ପରେ ଆଜି ହେଇଛି ଲେୟାର। ମୋତେ ଲେୟାର ବହୁତ ଭଲ ଲାଗେ। ଏ ମମିକୁ ଭଲ ଲାଗେନି ବୋଲି ଆସେନି। ଚିକେନର ଟିକେ ଆଳୁ ନ ପଡ଼ିଲେ ଭଲ ଲାଗେନି। ଭାଇ ଆସିଗଲା ନା? ମା, ଏ ମା, ଏମିତି ହୁଏ ମୋ ଭାଇ। ମାଛ ଛଣା ହେଉଛି, ମମି ତାର ମାଛ ଖାଇବ ମାଛ, ଆମେ ଭାଇ ମୁଁ ଖାଇବ ଚିକେନ।
ଖାଇଦେଇଛ ଏଟା ଅଣ୍ଡାଟା?
ଖାଇଦେ।
ଘଣ୍ଟିଆ ଘଣ୍ଟିଆ।
ଆଉ ଗୋଟେ ତୋର ରଖା।
ସେ ଗୋଟେ ଖାଇ ହୁଲ ଖାଇବା କରିଦେଇଥିଲୁ ମା ଖା।
ମମି ମୁଁ ଲଞ୍ଚ କରିସାରିଲା ପରେ ମମି କହିଲା କି ଚାଲ ମିଶିକି ଆମେ ବିରିଟା ଭାଙ୍ଗିଦେବା। ମମି ମୁଁ ମିଶିକି ବିରି ଭାଙ୍ଗୁଛେ। ସିଏ ଫାଷ୍ଟ କହିଲା କି ମୁଁ ଫାଷ୍ଟ ଦୁଇ ତିନି ଥର ଭାଙ୍ଗିଦିଏ, ତାପରେ ତୁ ତୋର ଭାଙ୍ଗିବୁ।
ମୁଁ ବେଶୀ ଏଗୁଡ଼ା ସବୁ।
ଅଳ୍ପ ଅଳ୍ପ ଦେ, ଗଳିଯିବ।
ମୁଁ ନା ଖାଣ୍ଟି ସଂସ୍କାରୀ ଝିଅଟା। ମୋତେ ସବୁ କାମ ଆସେ, ମୋତେ ରୋଷେଇ ବି ଆସେ, ମୋତେ ଘର କାମ ବି ସବୁ ଆସେ, ବଟ୍ ମୁଁ ଟିକେ ଠକଟା କରେନି ଆଉ।
ହଁ, ରୁହ ଟିକେ, ମୋତେ ଦେଖେ, ମୁଁ ଫଟୋ ଟିକେ ଆଣିଛି। ସେ ଦେହ ପାଇଁ ପଶିବ ନା।
ଏତିକା ଭଲ ହବ, ଏତିକି ଦୁଇଟା ପାଇପ୍ ଯିବ।
ପାଣି ଆସିବା ପାଇଁ ନା।
ଏଟାରେ ପାଣି ଯିବ। ଏଟାରେ ଗ୍ୟାସ୍, ଏଟାରେ ଗ୍ୟାସ୍।
ଟିକେ ବସିବ। ହଉ, ଏଇ ରଖ, ଏତିକି, ଏଇ ଉପରୁ ଏଇ ଉପରକୁ।
ଇଆଡ଼େ ବେଶୀ କଲେ ଏଟା ଦେଖାଯିବ, ଉପରେ ପଳେଇଯିବ। ତୁମେ ଯେମିତି କହୁଛ ଇଆଡ଼େ ଉପରେ, ଯଦି ସିଆଡ଼େ କରି ବସେଇବି ହେଲେ ହେଇଯିବ ଠିକ।
ତ ଦେଖ, ବସିକି ଦେଖ ନା, ଠିଆ ରଖି ଦେଖ। ଆଚ୍ଛା, ନା ଦିଟା ଅଛି।
ତଳେ କିଛି ଦେଇଦବ।
ବ୍ୟାଣ୍ଡ।
ଅଛି, ଅଛି, ଅଛି।
ଦିଟା ବ୍ୟାଣ୍ଡ ଅଛି।
ଅଛି ଯେ ସେଟା ଟିକେ ଡାଉନରେ ଅଛି।
ହଁ।
ସେ ଚାଲିଯିବ।
ଖସେଇବୁନି ଛଇ।
ଛୋଇ ଯିବନି ବା, ତା ବେକଟାକୁ।
ହାତ ସ୍ଲିପ୍ କରିବୁନି।
ନା ନା, ଏଇ ଇଏ ଟାଇଲ୍ସଟାରେ ରଖିଲେ ସ୍ଲିପ୍ ଖାଇବ। ତମେ ଧର, ମାନେ ଛୋଇ ଭାଇ ହାତଟାକୁ, ହଁ, ତମେ ଧରିଥାଅ। ଲାଇଟ୍ ଅଛି ନା?
ଲାଇଟ୍ ଦେଖିବୁ, ଚାଲ ଯା, ସେ ଝରକା ପାଖକୁ ଚାଲ ଭାଇ, ଯା ସେ ଭିତରକୁ ଝରକା ଆଡକୁ ଯା।
ହଁ, ଯାଉଛି ରୁହ। ଛୋଇ ଭାଇ, ତୁମେ ଅଛ ନା ପାରେଇ ଗଲ? ଛୋଇ ଭାଇ ଦେଖାଉନାହାନ୍ତି। ଭାଇ ପାରେଇ ଗଲେ ବୋଧେ, ଦେଖ ତ। ଦେଖାଯାଉନି ମତେ। ମୋ ମୋବାଇଲଟା ଗଳି ପଡ଼ିବ, ମୋ ଜୀବନଟା ପଳେଇଥିବ।
ଛାଡ଼ିଦିଅ ଭାଇ। ଭାଇ, ତୁମେ କୋଉଠି ଯାଅ, ହେଇଗଲା, ତୁମେ ଯାଅ।
ଘରଟାକୁ କଣା କରି ପକେଇଲେ ସେଠି ଖୋଳି ଖୋଳାକି ତାଡ଼ି ତୁଡ଼ାକି। ଓହୋ, ସେ ବେଡଟାର ତ ଅବସ୍ଥା ନାହିଁ, ମେଞ୍ଚେ ବସିଛି ଧୂଳି। ଭଗବାନ, ସଫା କରତେ ଶୁଣି ଲାଗିବ ଆକୁ ଘଣ୍ଟେ। ଏଇଟା ପୁଣି ଲଗେଇବେ ଏଠି, ଏଇଟା ତ ଲଗେଇ ନାହାନ୍ତି। ମୁହଁରେ ପିନ୍ଧିବି ପୁରା ବାଲକୋନିରେ ପକେଇ ଦେଇକି ଆସେ। ସେ ସାଇଡ୍ ଆଡୁ ଭାଙ୍ଗିଲାଣି।
ହୁଁ।
ଗରମ ତ ଲାଗୁଛୁ। ଆଉ ଏତିକି ପୋଛିଦେଲେ ହବ ନା?
ହୁଁ, ଫେର ସେ ଓପନ କରିଦେଲେ ଭର୍ତ୍ତି କରିନି।
ନା, ବନ୍ଦ କରିଦେଲୁ କି ମତେ?
ସେ ପୁରା ସେନ୍ତର।
ଏଇଟା ତ ସେ ଲଗେଇବେ ବୋଧେ ତାଙ୍କର।
ବେଡସିଟ୍ ଦେଖ କା ଏଟା ଭଲସେ ବେଡସିଟ୍।
ପୋଛି ଦେଇଛୁ ନା?
ରଖିଆ ଇଏ ଆଣିଯା।
ତୁ ସବୁଆଡ଼େ ପୋଛି ଦବୁ ତ ତାହେଲେ? ମୁଁ ବେଡସିଟ୍ ଖାଲି ପକେଇଦେବି।
ହଁ, ସବୁ
ମଣିଷ ଟିକେ ଏବେ ଶାନ୍ତିରେ ଶୋଇବ। ମାନେ ଏତେ ଗରମ ହେଉଥିଲା, ମୁଁ ଭିଡ଼ିଓ ବି ସୁଟ୍ କରିପାରୁନଥିଲି। ମେକଅପ୍ ଭିଡ଼ିଓ ଯେଉଁଗୁଡ଼ା ସବୁ ବନାଏ, ମୁଁ ସେଗୁଡ଼ା ବି ବନେଇ ପାରୁନଥିଲି ଏତେ ଗରମରେ। ମେକଅପ୍ ହେଇସାରିଲା ପରେ ଆଉ ମାନେ ମେକଅପ୍ ହେଇସାରିଲା ପରେ ହିଁ ଝାଳରେ ହିଁ ସବୁ ଧୋଇଯାଏ। ଭାଇ, କେମିତି ସବୁ ଭିଡ଼ିଓ ଫିଡ଼ିଓ ବନେଇବି? ଟୋଟାଲି ଭିଡ଼ିଓ ହିଁ ମୁଁ ଟୋଟାଲି ବନେଇ ପାରୁନଥିଲି। ଆଉ ମୋ ଭାଇକୁ ବହୁତ ରିକ୍ୱେଷ୍ଟ କଲି, ମୁଁ କହିଲି ତୁ ଲଗା ଭାଇ ଏ ବର୍ଷ। ହିଁ ମମି ପାଇଁ ଲାଗିପାରୁନଥିଲା ଏସିଟା। ଯାହା ହଉ, ଏ ବର୍ଷ ଭାଇ ତାର ଲଗେଇଦେଲା। ତ ଏବେ ଆରାମସେ କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ମୁଁ ଭିଡ଼ିଓ ବନେଇ ପାରିବି। ମୁଁ ଏବେ ଯାଉଛି, ମମି ବନେଇଛି ଦହି ପଖାଳ। ଦହି ପଖାଳ ଖାଇକି ମୋର ଭିଡ଼ିଓ ଟିକେ ଏଡ଼ିଟ୍ କରିବାର ଅଛି, ବ୍ଲଗ୍ ଭିଡ଼ିଓ ବି ଏଡ଼ିଟ୍ କରିବାର ଅଛି। ଏଡ଼ିଟ୍ କରିକି ଦେନ୍ ଆଜି ପୁରା ବଢ଼ିଆ ନିଦଟା ହେବ। ଯଦି ଆପଣମାନଙ୍କୁ ଆଜିକା ବ୍ଲଗ୍ଟି ଭଲ ଲାଗିଛି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଚୁଟିଟା ଖାଲି ଆଗକୁ ପଳେଇ ଆସୁଛି। ଜମା ଭୁଲିବେନି। ଦେଖା ହବ ଗୋଟେ ନେକ୍ସଟ ବ୍ଲଗ୍ରେ। ଟାଟା।